ବୈଷୟିକ ଶିକ୍ଷା ସଚିବଙ୍କ ଘରେ ଭଙ୍ଗାରୁଜା ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ଦାବିରେ ଗତକାଲି ବୈଷୟିକ ଶିକ୍ଷା ସଚିବଙ୍କ କ୍ୱାର୍ଟର ଭିତରେ ଛାତ୍ରମାନେ ଧସେଇ ପଶିଥିଲେ। ଏମିତିକି ସଚିବ ସଞ୍ଜୟ ସିଂଙ୍କ କ୍ୱାର୍ଟରରେ ଛାତ୍ରମାନେ ଭଙ୍ଗାରୁଜା ବି କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଘଟଣାସ୍ଥଳରେ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସର ଲାଠିଚାର୍ଜରେ ଆହତ ହୋଇଥିବା ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲାଠିମାଡ଼ ପରେ କିଛି ବିକ୍ଷୋଭକାରୀ ଛାତ୍ର ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ଡିସିପି ସତ୍ୟବ୍ରତ ଭୋଇ। ଅକ୍ଟୋବରରେ ସେମିଷ୍ଟାର ପରୀକ୍ଷା ହେଲେ ଅସୁବିଧା ଦର୍ଶାଇ ବିପିୟୁଟି ଛାତ୍ରମାନେ ପ୍ରଥମେ ବୈଷୟିକ ଶିକ୍ଷା ସଚିବଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲେ, କିନ୍ତୁ ପରେ ସ୍ଥିତି ଉଗ୍ର ରୂପ ନେଇଥିଲା। ତେବେ ଏନେଇ ବୈଷୟିକ ଶିକ୍ଷା ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଦେଖନ୍ତୁ, କିଛି ହୋଲିଗାନିଜମ ଆସିକରି ଘର ସାମ୍ନାରେ ହୋଲିଗାନିଜମ କରୁଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡ଼ିକୁ ନିଆହେଇଛି। ଆଉ ତାପରେ ଆମେ ଦେଖିବୁ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି।
ପିଲାଙ୍କ ଉପରେ ଲାଠି ମାଡ଼ ହେଇଥିବା ଅଭିଯୋଗ ହେଉଛି ସାର୍।
ଦେଖନ୍ତୁ, ସେମିତି କିଛି ନାହିଁ, ଆମେ ତାଙ୍କୁ ଘୋଡ଼େଇ ଦେଇଛୁ, ପରେ ଦେଖାଯିବ।
ଛାତ୍ରମାନେ ଆସିଲେ, କ'ଣ ପାଇଁ ଧାରଣା ଦେଇଥିଲେ, କ'ଣ
ସେ ତାଙ୍କର ଆଜ୍ଞା କ'ଣ ଏକ୍ଜାମିନେସନ୍ ଡେଟ୍ଟା ସିଫ୍ଟ କରିବାକୁ 10 ଦିନ ପାଇଁ ସେଟା।
ଆପଣ ଚିଠା ଆଲୋଚନା କଲେ?
ନାଇଁ, ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରିବି? କାଲି ଭିସି ସାଙ୍ଗେ କଥା ହେଲା ପରେ ଭିସି ଯାହା ଠିକ୍ କରିବେ, ଅଫିସ୍ ଯାହା ଠିକ୍ କରିବେ।